ଆବାସ ଯୋଜନାରୁ ବାଦ୍ ପଡ଼ିବା ବିରୋଧରେ ପ୍ରତିବାଦ ସଭା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆବାସ ଯୋଜନା ହିତାଧିକାରୀ ଚୟନରେ ବାଦ୍ ପଡ଼ିବା ବିରୋଧରେ ସଚେତନତା ନାଗରିକ ମଞ୍ଚ ଜପା ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ ଗୋଛାତ ଯୋଗଦେଇ ଜପା ପଞ୍ଚାୟତବାସୀ ଆବାସ ଯୋଜନା ଭଳି ଏକ ଲୋକାଭିମୁଖୀ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଏହି ପଞ୍ଚାୟତରେ ଶତାଧିକ ପରିବାରଙ୍କ ଚାଳଛପର ଘର ଥିଲେ ମଧ୍ୟ ସେମାନଙ୍କୁ ହିତାଧିକାରୀ ଚୟନରୁ ବାଦ୍ ଦିଆଯିବା ପ୍ରତିବାଦରେ ଆନ୍ଦୋଳନ କରାଯାଉଛି ବୋଲି କହିଥିଲେ। ଅନ୍ୟପକ୍ଷରେ କୋଠାଘର ଥିବା ପରିବାରଙ୍କୁ ଏହି ଚୟନ ତାଲିକାରେ ସାମିଲ କରାଯାଇଥିବାର ଅଭିଯୋଗ କରିବା ସହିତ ଚୟନ ପ୍ରକ୍ରିୟାରେ ଅନିୟମିତତା କରିଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ କରିଥିବା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଓ ସମିତି ସଭ୍ୟ ଏବଂ ତଦନ୍ତକାରୀ କର୍ମଚାରୀଙ୍କ ଉପରେ ଅଭିଯୋଗ କରିଛନ୍ତି। ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଜୟ କୁମାର ଲେଙ୍କା, ମାନସ କୁମାର ସ୍ୱାଇଁ, ସୁଭାଷ ଚନ୍ଦ୍ର ଲେଙ୍କା, ରବୀନ୍ଦ୍ର ଲେଙ୍କା, ହେମନ୍ତ ରାଉତ, ବିଭୂତି ଲେଙ୍କା, ପ୍ରକାଶ ଖଟୁଆ, ରବୀନ୍ଦ୍ର ବେହେରା, ସୁଶାନ୍ତ ରାଉତ, ସହଦେବ ଜାନା ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇ ଜପା ପଞ୍ଚାୟତ ପ୍ରତି ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ଚୟନ ପ୍ରକ୍ରିୟାରେ ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀମାନେ ଉପସ୍ଥିତ ହୋଇ ଦରଖାସ୍ତ ଦାଖଲ କରିଥିଲେ। ଦରଖାସ୍ତଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଜମା କରାଯିବ ବୋଲି ସଭାସ୍ଥଳରେ ଘୋଷଣା କରାଯାଇଥିଲା। ଅନ୍ୟପକ୍ଷରେ ସମ୍ପର୍କିତ ଏକ ଦାବିପତ୍ର ବିଭିନ୍ନ ବିଭାଗକୁ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଏ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ। ବର୍ତ୍ତମାନ ଏଇ ଯେଉଁ ପ୍ରତିବାଦ ସଭା ଡକାଯାଇଛି ସଚେତନ ନାଗରିକ ମଞ୍ଚ ତରଫରୁ, ତାର ସଦସ୍ୟ, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା।
ଅନିୟମିତତା ବିରୁଦ୍ଧରେ ଆପଣମାନେ ଏଠି ଏକାଠି ହେଇଛନ୍ତି ପଞ୍ଚାୟତବାସୀ, କ'ଣ କହିବେ, କ'ଣ ଅନିୟମିତତା କେତେ?
ଆକ୍ଚୁଆଲି ଆଜି ଯେଉଁ ପ୍ରତିବାଦ ସଭା ଆମେ ଡାକିଛୁ, ଏଠାକାର ଯିଏ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ ଅଛନ୍ତି, ବର୍ତ୍ତମାନ ଯିଏ ପିଓ, ବର୍ତ୍ତମାନ ଯିଏ ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ମ୍ୟାଡ଼ାମ ମହୋଦୟ ଏବଂ ଜଣେ ଜେଇ ସାର୍ ଆସିଥିଲେ। ସେ ଯେଉଁ ଇନକ୍ୱାରି କରିଛନ୍ତି, ଯେଉଁ 209 ଲୋକଙ୍କୁ କାନ୍ଥରେ ଲଟକା ଦେଇଛନ୍ତି ଆଉ ଯେଉଁ 400 କେତେ ଲୋକ ବାଦ ଦେଲେ, ଆମର ଏତିକି କହିବା କଥା, ଯେଉଁ 9 ଲୋକ ପାଇଲେ ସେଇ
ଦୟାକରି ଯେଉଁମାନେ ଠିଆ ହେଇଛନ୍ତି ବସିଯାଆନ୍ତୁ। ଯେଉଁମାନେ ଠିଆ ହେଇଛନ୍ତି ବସିଯାଆନ୍ତୁ।
କେତେ ଲୋକ ବାଦ ପଡ଼ିଲେ।
ନିଜ ନିଜ ଫର୍ମ ହାତରେ ରଖନ୍ତୁ। ଆମର ପିଲା ଯିବେ, ଫର୍ମ କଲେକ୍ସନ କରିବେ।
ବିଚାରପତି ମନ୍ତ୍ରୀଙ୍କୁ ଅଭିଯୋଗ କରିବୁ, କଲେକ୍ଟରଙ୍କୁ ଲେଖି ଦେଉଛୁ ଏବଂ ଯିଏ ଏହା କାର୍ଯ୍ୟ କରି ଲଟକେଇଛି ତାଙ୍କୁ ସସ୍ପେଣ୍ଡ କରିବୁ। ଦୁର୍ନୀତି ନିର୍ଦ୍ଦେଶାଳୟ ତାଙ୍କ ନାଁରେ ଅଭିଯୋଗ ଯିବ, ତାଙ୍କୁ ମଧ୍ୟ କାର୍ଯ୍ୟରୁ ବହିଷ୍କୃତ କରିବୁ। ନିଶ୍ଚିତ ଭାବରେ ଏଠି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର। ଆପଣ ଜାଣିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ମଧ୍ୟ ଲୋକଙ୍କ ପାଖକୁ ଦିନେ ଯାଉନଥିଲେ। ସିଏ ତାଙ୍କର ଗୋଟେ କାର୍ଯ୍ୟ ଘରେ ବସି ରହୁଥିଲେ। ତାଙ୍କର ଯିଏ ଦୁଇ ଜଣ ଥିଲେ ପାଖରେ ରଙ୍ଗାବିଲା, ସିଏ କାର୍ଯ୍ୟ କରୁଥିଲେ, ଓଡ଼ିଶା ସିଏ ଚଳାଉଥିଲେ। ଦିନେ ସେ ଲୋକଙ୍କ କତିକି ଆସିନଥିଲେ। କିନ୍ତୁ ଯେତେବେଳେ ଦେଖୁଛନ୍ତି ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ସରକାର, ଦିନ ରାତି ଲୋକଙ୍କ ସହିତ ଲାଗୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ଜାଣିଛନ୍ତି, ନିକଟରେ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଯେଉଁ ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ଆଜି ମୁଁ ନବୀନ ବାବୁଙ୍କୁ ପ୍ରଶ୍ନ କରୁଛି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, 16 ମସିହାରେ ଓଟିଇଟି ଲିକ୍ ହେଇଥିଲା, 18 ମସିହାରେ ଏଏସ୍ଓ ଆକାଉଣ୍ଟାଣ୍ଟ ପରୀକ୍ଷା ଲିକ୍ ହେଇଥିଲା, ଜେଇ ପରୀକ୍ଷା 23 ମସିହାରେ ଲିକ୍ ହେଇଥିଲା।
ଆଜି କ'ଣ ଏଠି ସବୁ କାର୍ଯ୍ୟକ୍ରମ ଚାଲିଥିଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗୃହ ଯୋଜନା ଯେଉଁ ଅନିୟମିତତା ହେଇଛି, ସେ ପ୍ରସଙ୍ଗରେ ଆଜି ଏଠି ଯେଉଁ କାର୍ଯ୍ୟକ୍ରମ କ'ଣ?
ଆପଣମାନେ ସମସ୍ତେ ଏରସମା ବ୍ଲକର ପତ୍ରକାର ମାନେ, ଆପଣ ସମସ୍ତେ ଏରସମା ବ୍ଲକର ଲୋକ। ଏରସମା ବ୍ଲକରେ କେବଳ ଜପା ପଞ୍ଚାୟତରେ ଆମକୁ ଡରିକିରି ଲିଷ୍ଟ ମାରିଛନ୍ତି। ଆପଣ ଆଜି ସାମ୍ବାଦିକ ଯେଉଁ ବନ୍ଧୁମାନେ ଆସୁଥିଲେ, ସେମାନେ ଏବେ ସମସ୍ତେ କହିଛନ୍ତି କୌଣସି ପଞ୍ଚାୟତରେ ମାରିନାହାନ୍ତି। ଏବେ ଆମେ ଯାହା ଦେଖିଲୁ, ଯେଉଁ ଲିଷ୍ଟ ଦେଇଛନ୍ତି, ତପନ ବାବୁ ସେ ବିଷୟରେ କହୁଥିଲେ, 403 ଲିଷ୍ଟରୁ ଆଜି ମାତ୍ର 202 ଲିଷ୍ଟ କରିଛନ୍ତି। ତାଙ୍କ ଅଫିସର ଇନକ୍ୱାରି କରିଥିଲେ, ଆମେ ଇନକ୍ୱାରି କରିନଥିଲୁ। ତେଣୁ ଆମେ ଏହାକୁ ପ୍ରତିବାଦ କରୁଛୁ। ଏଭଳିଆ ମିଥ୍ୟା ଏବଂ ଏଭଳିଆ ଚଞ୍ଚକତା କରି ଯେଉଁ ପିଓ ଏବଂ ଜିଓକୁ ଯେଉଁମାନେ କରିଛନ୍ତି, ଜିଆର୍ଏସ୍ ଯେଉଁମାନେ ଏକଥା କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ପିଡି ଫୋନ୍ କରୁଥିଲେ, ମୁଁ ଆପଣଙ୍କୁ ମୋବାଇଲ ଦେଖେଇଦେବି, ସେ ତାଙ୍କ ସାଇଡ଼ରୁ ଫୋନ୍ କରୁଥିଲେ। ଆମେ ଏତିକି କଥା ଚାହୁଁଛୁ, ବିଡ଼ିଓଙ୍କୁ ବି ଆଜି କହିସାରିଛୁ, ଆପଣମାନେ ଯେଉଁ ଇନକ୍ୱାରି କରୁଛନ୍ତି, ଯେଉଁମାନେ ଏଠିକାର ସରପଞ୍ଚ ଆଉ ପିଏସ୍ ମେମ୍ବର କଥାରେ କରିଛନ୍ତି, ତାକୁ ଦୃଢ଼ ନିନ୍ଦା କରିବା ସହିତ ସମସ୍ତ ଲୋକଙ୍କୁ ଲିଷ୍ଟ ଆଉଟ୍ କରାଯାଉ। 1, 2, 3 କରି ଯେତିକି ଲୋକ ନିହାତି ପାଇବାର ହକଦାର, ସେମାନଙ୍କୁ ଲିଷ୍ଟ କରାନ୍ତୁ। ଏବଂ ଆମ ସରକାର କହିଛି, ଆମେ 5 ବର୍ଷ ଭିତରେ ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବୁ। ଆପଣମାନେ ଶୁଣି ଖୁସି ହେବେ, ଯେଉଁମାନେ 2200 ଟଙ୍କା ଘର ପାଇଥିଲେ, 22,000 ଟଙ୍କା ପାଇଥିଲେ, ସେମାନଙ୍କ ଘରକୁ ଅପଗ୍ରେଡ଼ କରିକିରି ଏବେ 1,40,000 ଟଙ୍କାରୁ ଅଧିକା ସରକାର ଦେଲାଣି। ଏବେ ବି ଆମେ କହୁଛୁ ଯେ ଯେଉଁ ଲୋକଙ୍କର ନିହାତି ପାଇବା ଦରକାର, ସେମାନଙ୍କୁ ଲିଷ୍ଟ କରାଯାଉ। କାଲି ଆମେ ଯେତେବେଳେ ଯାଇଥିଲୁ ଟିଆର୍ରେ, ପିଓ ମାନେ PDAP ଆମକୁ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କୌଣସି ପରିସ୍ଥିତିରେ ଯେଉଁ ଲୋକ ନ ପାଇବା ପର୍ଯ୍ୟନ୍ତ ଘର ଦେବେ ନାହିଁ। ଏବଂ ଆମେ ସୋମବାର ଦିନ ସେଠିକି ପଠେଇବୁ, ସୋମବାର ଦିନ ବିଡ଼ିଓ ସାଙ୍ଗରେ କଥା ହେବୁ। ଆଜି ଯେଉଁ ଅଫିସରମାନେ ଏଠି ଇଲିଗାଲି କରିଛନ୍ତି, ତାଙ୍କୁ ଏ ପଞ୍ଚାୟତରେ କୌଣସି କାର୍ଯ୍ୟ କରିବା ପାଇଁ ଦେବୁ ନାହିଁ। ଏବଂ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ। ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମେ ଏ ବିଷୟରେ ଯେଉଁ ଯାକେ ଯିବା ପାଇଁ ପଡ଼ିବ, ସେ ଯାକେ ଯିବୁ। ତେଣୁ ଆମର କହିବା କଥା ହେଉଛି, ସାଧାରଣ ଲୋକଙ୍କୁ ହଇରାଣ କରିକି କୌଣସି କଥା କରାଯିବ ନାହିଁ। ଏଥିରେ ଯଦି ବିଜେପି କାମ କଲା, ସେ କାମକୁ ବିରୋଧ କରିବା। ଏ ଯେଉଁ ଅବସ୍ଥା ଆଜି ଅଛି, ଏଠିକାର ବିଧାୟକଠୁ ଆରମ୍ଭ କରିକିରି ଏ କୁଜି ନେତା ପର୍ଯ୍ୟନ୍ତ ସମସ୍ତଙ୍କର ବିଜେପିକି ଡର। କାଲି ରାତିରେ ଯାଇ କହୁଛନ୍ତି ଥାନାବାଲାଙ୍କୁ, ତାଙ୍କୁ ବନ୍ଦ କର, ତାଙ୍କୁ ଗିରଫ କର। ଆରେ ଭୈୟା, ତମେ ଯାଇକିରି ଯେଉଁ ଥାନାବାଲାଙ୍କୁ କହୁଛ, ସେ ଥାନାବାଲା ତ ସରକାର ଅଣ୍ଡରରେ ଅଛନ୍ତି। ଆମେ ସରକାରୀ ଦଳର ଲୋକ। କୌଣସି ପରିସ୍ଥିତିରେ ତୁମେ ବଦମାସଗିରି ଚାଲିବ ନାହିଁ। ସାଧାରଣ ଲୋକ ତମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତମେ କେତେ କହିଲେ ବି, ଯେତେ ଉଚ୍ଚାରଚନା କଲେ ବି ଭାରତୀୟ ଜନତା ପାର୍ଟି ଦବିଯିବା ଲୋକ ନୁହେଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।